ହ୍ୟାଲୋ ଏଭ୍ରିୱାନ୍, ମୋତେ ଟିକେ ବ୍ଲଗିଂ, ମୁଁ ତ ଆଜିକା ଯେଉଁ ବ୍ଲଗିଂ କରୁଛି, ମୋବାଇଲରେ ବ୍ଲଗିଂ କରୁଛି। ଯେଉଁଟାକି ମୋତେ ବହୁତ ଚ୍ୟାଲେଞ୍ଜିଂ ଆସୁଥିଲା ମୋବାଇଲରେ, ଯେଉଁଟାକି ହ୍ୟାଣ୍ଡରେ ଧରିକି ମୁଭମେଣ୍ଟ କରିବା ପାଇଁ। ତ ସେଥିପାଇଁ ମୁଁ ଗୋଟେ ଅର୍ଡ଼ର କରିଛି ଆମର ଟ୍ରାଇପଡ଼, ଗୋଟେ ମୋବାଇଲ ଷ୍ଟାଣ୍ଡ, ଯେଉଁଟାକି ଭଲ ଅଛି। ଆଉ ଏଥିରେ ଇଜି ବ୍ଲଗିଂ କରିବା ପାଇଁ ମୋତେ ସୁବିଧା ହେବ। ଏଥିରେ ଭଲ ସିଷ୍ଟମ୍ ଅଛି। ଏଠି ଅଟୋ ଉପରେ ଯେଉଁ ଅଛି, ଅଟୋ ଆଡ଼ଜଷ୍ଟ କରିବା ପାଇଁ ଅଛି। ଏଠି ଅଟୋ ଆମେ ମୋବାଇଲଟାକୁ ଅଟୋ ଆଡ଼ଜଷ୍ଟ କରିପାରିବା ଉପରେ। ଏଇଟା ସିଷ୍ଟମ୍ ଅଛି, ଯେଉଁଟାକି ମୁଁ ଅଟୋ ଆଡ଼ଜଷ୍ଟ ହେଇପାରିବ ମୋବାଇଲ ଏଠି। ତାପରେ ଆଉ ଗୋଟେ ସୁବିଧା ଏଥିରେ ଅଛି କ'ଣ ନା, ଆମେ ତା'ର ଡିରେକ୍ସନ୍, ଆମେ ଡିରେକ୍ସନ୍ ବି ଚେଞ୍ଜ କରିବା, ଲ୍ୟାଣ୍ଡସ୍କେପ୍, ପୋର୍ଟ୍ରେଟ୍ ଦୁଇଟା ଆମେ ଚେଞ୍ଜ କରିପାରିବା। ଆର ଏଟା ଟିକେ ବହୁତ ବଡ଼ ଅଛି। ମୁଁ ବଡ଼ଟେ ଅର୍ଡ଼ର କରିଛି। 1 ମିଟର ପାଖାପାଖି ଲମ୍ବା ହେଉଛି ଏଇଟା, ବଡ଼ ଟ୍ରାଇପଡ଼ଟା ବି। ଏଥିରେ ଆଉ ଗୋଟେ ଜିନିଷ ଫ୍ୟାସିଲିଟି ମୋତେ ଦେଇଛି। ଏଥିରେ କ୍ୟାମେରା ଆମର ଅପସନ୍ ଗୋଟେ ଅଛି, ଯେଉଁଟାକି ଆମେ ତାକୁ ମୋବାଇଲରେ କନେକ୍ଟ କରିକି ତା ଦେହରେ ଆମେ ଫଟୋ ବି କ୍ଲିକ୍ କରିପାରିବା, ଯେଉଁଟାକି ଟ୍ରାଇପଡ଼ରେ ଅଛି। ଏଠି ମୁଁ ପୁରା ବାହାର କରି ଦେଖାଉଛି। ଏ ଟ୍ରାଇପଡ଼ ସୁବିଧା ଅଛି, ଯେଉଁଟାକି କେମିତି ଖୋଲିଲେ ଖୋଲିଗଲା। ସୁବିଧା ଅଛି, ଯେଉଁଟାକି ଆମେ ମୋବାଇଲ କନେକ୍ଟ କରିକି ରଖିକି ଏଥିରେ ଆମେ କ୍ଲିକ୍ କରିପାରିବା। ଆମର ଏଠି ଏଥିରେ କ୍ଲିକ୍ କରିପାରିବା ଯେ ଇଜିଲି ରେକର୍ଡ଼ିଂ ଆକ୍ସେସ୍ କରିହେବ, ଯେଉଁଟାକି ଡିଷ୍ଟାନ୍ସ ଆମେ ରଖିକି ତାକୁ ଆମେ ଆକ୍ସେସ୍ କରିପାରିବା। ହୋପଫୁଲି ଆଗ ଅପେକ୍ଷା ବ୍ଲଗିଂ ଆଉ ଟିକେ ଇଜିଲି ସୁବିଧା ହେଇଯିବ। ଆଉ ଗୋଟେ ଜିନିଷ ବି ବ୍ଲଗିଂ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ମାଇକ୍ ନଥିଲା ମୋ ପାଖରେ। ମୁଁ ଗୋଟେ ମାଇକ୍ ବି ଆଉ ଗୋଟେ ଅର୍ଡ଼ର କରିଛି। ଏ ମାଇକ୍ ଆମର ଅଛି ପିଟ୍ରନ୍ର ମାଇକ୍। ଦେଖିବା ଏଥିରେ କ'ଣ କ'ଣ ଜିନିଷ ଦେଇଛି। ଏଥିରେ ଅଛି ଦୁଇଟା ମାଇକ୍ ଅଛି ଆଉ ଗୋଟେ ରିସିଭର୍ ଅଛି। ଏଇଟା ଆମର କନେକ୍ଟ ହେବ ମୋବାଇଲରେ। ଆଉ ମାଇକ୍ ଅଛି, ମାଇକ୍ରେ ଦୁଇଟା ମାଇକ୍ ଦେଇଛି, ଆମେ କଥା ହେଇପାରିବା ଇଜିଲି। ଏ ମାଇକ୍ ଥ୍ରୁରେ ମାଇକ୍ ଲାଗିଲା, ଏଇଟା ମୋବାଇଲରେ କନେକ୍ଟ ହେବ ଇଜିଲି। ଏଥରକ ବ୍ଲଗିଂ କରିବାକୁ ସୁବିଧା ହେବ।